ଏଥର ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନଙ୍କୁ ଚାନ୍ସ ଦେବା ପାଇଁ ଚାହୁଁଛନ୍ତି ଚୟନକର୍ତ୍ତା। ଏଥର ଈର୍ଷାରେ ଜଳିବେ ପାକିସ୍ତାନ ଖେଳାଳି। ପୁଣି ବିଶ୍ୱରେ ଚାଲିବ ତେନ୍ଦୁଲକରଙ୍କ ରାଜୁତି। ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ରେ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ଯେତେ ଆଗକୁ ଯାଉଛି, ସଚିନ ତେନ୍ଦୁଲକରଙ୍କୁ ସେତେ ଖୁସି ଖବର ମିଳି ମିଳି ଚାଲିଛି। ପ୍ରଥମେ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ ଖେଳିବା ପାଇଁ ଏ ବର୍ଷ ସୁଯୋଗ ପାଇଲେ, ଆଉ ଏବେ ପୁଣି ତାଙ୍କୁ ଏକ ବିରାଟ ବଡ଼ ସୁଯୋଗ ମିଳିବା ପାଇଁ ଯାଉଛି। ୱାର୍ଲଡ କ୍ରିକେଟରେ ଖେଳିବା ପାଇଁ ଯାଉଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅତି ଶୀଘ୍ର ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଭଲ ଖେଳିବା ପରେ ତାଙ୍କ ଖେଳ ଦେଖି ଫିଦା ହୋଇ ପଡ଼ିଛନ୍ତି ଭାରତୀୟ ଜାତୀୟ କ୍ରିକେଟ ଦଳର ଚୟନକର୍ତ୍ତାମାନେ। ସଚିନ ତେନ୍ଦୁଲକରଙ୍କ ସବୁ କଳା କୌଶଳ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ପାଖରେ ଅଛି ବୋଲି କହିଛନ୍ତି ଚୟନକର୍ତ୍ତା। ସେ ଉଭୟ ବୋଲିଂରେ ଆଉ ବ୍ୟାଟିଂରେ କମାଲ କରୁଛନ୍ତି। ବ୍ୟାଟ୍ ଧରି ଛକା ଚୌକା ବର୍ଷା କରନ୍ତି ଆଉ ରନ୍ର ପାହାଡ଼ ମଧ୍ୟ ସୃଷ୍ଟି କରନ୍ତି। ବିରାଟ ଷ୍ଟ୍ରୋକ୍ ଖେଳି ବିରୋଧୀ ଦଳଙ୍କୁ ଘାଇଲା କରିଛନ୍ତି ଅର୍ଜୁନ ତେନ୍ଦୁଲକର। ଆଉ ହାତରେ ବଲ୍ ଧରି ୟର୍କର ବୋଲିଂ କରିବା ସହିତ ବ୍ୟାଟରମାନଙ୍କ ମନରେ ଭୟ ସୃଷ୍ଟି କରନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତେଣୁ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ହକଦାର ବୋଲି ଅନୁମାନ କରୁଛନ୍ତି ଚୟନକର୍ତ୍ତା। ତେଣୁ ତାଙ୍କୁ ଅତିଶୀଘ୍ର ଭାରତୀୟ ଜାତୀୟ କ୍ରିକେଟ ଟିମ୍ରେ ସ୍ଥାନ ମିଳିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଭାରତୀୟ ଟିମ୍ରେ ଥିବା ଖେଳାଳିମାନେ ବୟସ୍କ ହୋଇପଡ଼ିଲେଣି। ରୋହିତ ଶର୍ମା, ବିରାଟ କୋହଲିଙ୍କ ଦିନ ଧୀରେ ଧୀରେ ସରି ଆସିଲାଣି। ପୁଣି ଟିମ୍ ଇଣ୍ଡିଆରେ ଭଲ ଅଲରାଉଣ୍ଡରମାନଙ୍କର ମଧ୍ୟ ଅଭାବ ରହୁଛି, ଯେଉଁ ଅଭାବକୁ ଅର୍ଜୁନ ତେନ୍ଦୁଲକର ପୂରଣ କରିପାରିବେ ବୋଲି ଭାବୁଛନ୍ତି ଜାତୀୟ ଦଳର ଚୟନକର୍ତ୍ତାମାନେ। ପୁଣି ସେ ହେଉଛନ୍ତି କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅନ୍ୟ ଦେଶ ସହ ଖେଳିବାର ସବୁଠାରୁ ବେଶୀ ଅଭିଜ୍ଞତା ସଚିନଙ୍କ ପାଖରେ ରହିଛି, ଯାହାକୁ ସେ ନିଜ ପୁଅକୁ ଦେଇପାରିବେ। ପୁଣି କେଉଁ ଦଳ କେତେ ସବଳ ଆଉ କେଉଁ ଦଳ କେତେ ଦୁର୍ବଳ, ସମସ୍ତଙ୍କ ନାଡ଼ି ଚିପି ସାରିଛନ୍ତି ସଚିନ ତେନ୍ଦୁଲକର। ତେଣୁ ତାଙ୍କ ପୁଅକୁ ସେ ଏ ବିଷୟରେ ଜ୍ଞାନ ଦେଇ ଖେଳିବା ପାଇଁ ଛାଡ଼ିବେ ନିଶ୍ଚିତ, ଆଉ ଯାହାର ଫାଇଦା ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆକୁ ମିଳିବ ବୋଲି ଚୟନକର୍ତ୍ତାମାନେ ଅନୁଭବ କରୁଛନ୍ତି। ତେଣୁ ସଚିନଙ୍କ ପୁଅ ଅର୍ଜୁନଙ୍କୁ ଖେଳିବା ପାଇଁ ପଠାଇ ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର କରିବେ ଚୟନକର୍ତ୍ତା। ଆଉ ଅର୍ଜୁନ ତେନ୍ଦୁଲକର ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଯାଉଛନ୍ତି ବୋଲି ଜାଣିବା ପରେ ପାକିସ୍ତାନୀ ଖେଳାଳିମାନେ ଏବେ ରକ୍ତ ଚାଉଳ ଚୋବେଇଲେଣି। ଅର୍ଜୁନ ଆଇପିଏଲ୍ ଖେଳିବା ପରେ ଈର୍ଷା କରୁଥିବା ଖେଳାଳିମାନେ ଏବେ ଆହୁରି ଅଧିକ ଈର୍ଷା କଲେଣି। ବିଶ୍ୱ କ୍ରିକେଟ ଜଗତରେ ପୁଣି ଥରେ ତେନ୍ଦୁଲକରଙ୍କ ରାଜୁତି ଚାଲିବ ବୋଲି ଲୋକେ ଆଲୋଚନା ଆରମ୍ଭ କରିସାରିଲେଣି। ପୂର୍ବରୁ ବାପା ରାଜୁତି କରୁଥିଲେ, ଆଉ ଏବେ ରାଜୁତି କରିବ ତାଙ୍କ ପୁଅ। ଆଗରୁ ବାପା ସଚିନ ତେନ୍ଦୁଲକରଙ୍କ ସହ ପଙ୍ଗା ନେଇ ଅନେକ ଖେଳାଳି ମାଟି କାମୁଡ଼ି ତଳେ ପଡ଼ିଛନ୍ତି। ଆଉ ଏବେ ତାଙ୍କ ପୁଅ ଖେଳିବା ପାଇଁ ଆସୁଛି ବୋଲି ଜାଣିସାରିବା ପରେ ସେମାନଙ୍କ ଈର୍ଷା ଆହୁରି ବଢ଼ିଯାଇଛି। ତେବେ ଅନ୍ୟ ଲୋକଙ୍କ କଥା ଉପରେ ଧ୍ୟାନ ନ ଦେବା ପାଇଁ ନିଜ ପୁଅକୁ ପରାମର୍ଶ ଦେଇଛନ୍ତି ସଚିନ ତେନ୍ଦୁଲକର। ତୁ ଖେଳୁଥିବୁ, ଲୋକେ ସେମିତି ତତେ କହି ଚାଲିଥିବେ, କିନ୍ତୁ ତୁ କେବେ କାହା କଥା ଶୁଣିବୁନି ବୋଲି ପୁଅକୁ ବୁଝାଇ ଦେଇଛନ୍ତି ସଚିନ, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଅର୍ଜୁନ ତେନ୍ଦୁଲକର କେବେ ଟିମ୍ ଇଣ୍ଡିଆରେ ସ୍ଥାନ ପାଉଛନ୍ତି, ତାହା ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।